Ashok Kumar Nayak, IIC, Baripada town police station. ଆମର ଯେଉଁ ନୂଆ ମଟର ଆଇନ ଅଛି, ସେ ମଟର ଆଇନର ଉଦ୍ଦେଶ୍ୟ, ଆଭିମୁଖ୍ୟ ଏବଂ ଆଉ ନୂତନ ଭାବରେ ଡିସେମ୍ବର ୧ରୁ ଏହା କାର୍ଯ୍ୟକାରୀ କରାଯିବ, ସେଇ ବିଷୟରେ ଆମେ ଗୋଟେ ସଚେତନତା କର୍ମଶାଳା କରିଥିଲୁ ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜ ବାରିପଦାରେ। ଆଉ ପିଲାମାନଙ୍କୁ ମଧ୍ୟ ଆୱେର୍ କରାଉଥିଲୁ ତାଙ୍କର ରୋଲ୍ସ କ'ଣ ଅଛି ସୋସାଇଟି ପ୍ରତି, ସେମାନେ ନିଜେ ସେଫ୍ଟି ମେଜର୍ସ କେମିତି ନେବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ କେମିତି ସେଫ୍ଟି ପ୍ରୋସିଜିଅର ଆଡ଼ପ୍ଟ କରିବେ, ତା ପାଇଁ କେମିତି ପ୍ରବର୍ତ୍ତାଇବେ ଆଉ ସେମାନଙ୍କର ରୋଲ୍ କ'ଣ ଅଛି, ସେ ବିଷୟରେ ଆମେ ତାଙ୍କୁ ଆଜି ବୁଝେଇଥିଲୁ। ସେମାନଙ୍କର ଆକ୍ଟିଭ୍ ପାର୍ଟିସିପେସନ୍ ମଧ୍ୟ ଥିଲା ଆଉ ବହୁତ ଖୁସି ଲାଗିଲା। ସେମାନେ ଆଜି ଗୋଟେ ପ୍ରକାର ଶପଥ ନେଇଛନ୍ତି, ସମାଜରେ ମଧ୍ୟ ଏଇ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ବେପରୁଆ ଭାବରେ ଗାଡ଼ି ଚଲାଉଛନ୍ତି, ମଦ୍ୟପାନ କରି ଗାଡ଼ି ଚଲାଉଛନ୍ତି, ଅକାଳରେ ଯେଉଁ ଆମର ମାନବ ସମ୍ବଳ ନଷ୍ଟ ହେଉଛି, ତାହା କେମିତି ରୋକାଯାଇପାରିବ, ସେଥିରେ ତାଙ୍କର ଯେଉଁ ଅବଦାନ ଅଛି, ତାଙ୍କୁ ମଧ୍ୟ ତାଙ୍କର ଯେଉଁ ରୋଲ୍ ଅଛି, ସେ ରୋଲ୍ ପ୍ଲେ କରିବା ପାଇଁ ସେମାନେ ମଧ୍ୟ ଦୃଢ଼ ଶପଥ ନେଇଛନ୍ତି ବୋଲି ଆଜି ଆମକୁ ମଧ୍ୟ ଅବଗତ ହେଉଛି। ବାର୍ତ୍ତା ଏହା ରହିବ ସବୁବେଳେ ଯେ ପୁଲିସକୁ ଫାଇନ୍କୁ ଡରିକି ସେଫ୍ଟି ମେଜର୍ସ ୟୁଜ୍ କରନ୍ତୁନି, ହେଲମେଟ୍ ପିନ୍ଧନ୍ତୁ, ଟ୍ରିପଲ୍ ରାଇଡ଼୍ କରନ୍ତୁନି, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁନି, ମୋବାଇଲ ୟୁଜ୍ କରନ୍ତୁନି। ଏଇଭଳି ଯେଉଁ ପ୍ରକାର ଯେଉଁ ଅଛି ଆମର ସେଫ୍ଟି ନିରାପତ୍ତା ପାଇଁ ଯେଉଁ ଅଛି କଥା ଅଛି, ତାକୁ personally make it a way of life rather to avoid police or any fine. ଏସବୁ ଫାଇନ୍ ଆଉ ପୁଲିସ ଭୟରେ ନକରି ଯଦି ସ୍ୱତଃପ୍ରବୃତ୍ତ ଭାବରେ କରିବେ, ତାହେଲେ ଆମର ରାଜକୋଷର ଉନ୍ନତି କରିବା ପାଇଁ ଏଇ ସୀମିତ ନ ରହୁ ଆଉ ରାଜକୋଷକୁ ଡେଭଲପ୍ କରିବା ପାଇଁ ଏହାର ରୋଲ୍ ନୁହେଁ। ଲୋକମାନେ ବୁଝିବା ଉଚିତ ଅଛି ବା ବୁଝିବା ଉଚିତ କି ସେମାନେ ଏଇ ସେଫ୍ଟି ମେଜର୍ସ ସ୍ୱତଃପ୍ରବୃତ୍ତ ଭାବରେ ଆଡ଼ପ୍ଟ କରନ୍ତୁ, ସୋ that ମାନବ ସମ୍ବଳ ଯେଉଁ ଅକାଳରେ ବିୟୋଗ ହେଉଛି, ସେ ବିୟୋଗ ନ ହେବାରୁ ରକ୍ଷା ପାଇଯିବ, ସମାଜ ସୁସ୍ଥ ଏବଂ ନିରାମୟ ଭାବରେ ଗତି କରିବ।
ଆଜି ବାରିପଦା ଗଭର୍ଣ୍ଣମେଣ୍ଟ ଓମେନ୍ସ କଲେଜରେ କଲେଜ ଆଡ଼ମିନିଷ୍ଟ୍ରେସନ୍ ଆଉ ପୋଲିସ, ମୟୂରଭଞ୍ଜ ପୋଲିସ ତରଫରୁ ନୂଆ ମୋଟର ଆଇନ ଯେଉଁଟା ଆସୁଛି, ଡିସେମ୍ବର ୧ ତାରିଖରୁ ଲାଗୁ ହେବ କହିକି ଯେଉଁଟା ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କରିଛନ୍ତି, ସେଇ ତା'ର ବିଭିନ୍ନ ନିୟମ ବିଷୟରେ ସଚେତନ କାର୍ଯ୍ୟକ୍ରମ ଚାଲିଥିଲା। ଯେଉଁ ଯେଉଁ ନିୟମ ଅଛି, ହେଲମେଟ୍, ଆପଣ ଗାଡ଼ି ବାହାର କଲାବେଳେ ମିନିମମ୍ ହେଲମେଟ୍ ପିନ୍ଧନ୍ତୁ, ଚାରି ଚକିଆ ଚଲେଇଲା ବେଳେ ସିଟ୍ ବେଲ୍ଟ ପିନ୍ଧନ୍ତୁ, ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ କରନ୍ତୁ ନାହିଁ, ର୍ୟାସ୍ ଡ୍ରାଇଭିଂ କରନ୍ତୁ ନାହିଁ, ଗାଡ଼ିରେ ତିନି ଜଣରୁ ମିନିମମ୍ ଦୁଇ ଜଣ ହିଁ ଯାଆନ୍ତୁ, ଦୁଇ ଜଣରୁ ଅଧିକା ଯାଆନ୍ତୁ ନାହିଁ। ଛୋଟ 8ରୁ 10 ବର୍ଷ ଦେଖିକି ଆମର ତାଙ୍କର ଗ୍ରୋନ୍ ଅପ୍ ଯଦି ହେଇଥିବେ ସେ ତ ଯାଇପାରିବେନି, କାରଣ ସବୁ ଗାଡ଼ିର ତ ଆମର ଗୋଟେ ଲିମିଟ୍ ଅଛି କେତେ କାପାସିଟି। ଆମେ ଦେଖିକି 8ରୁ 10 ବର୍ଷ ଯାଇପାରିବେ।